ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁନ୍ଦର ଓ ସୁସ୍ଥ ଶରୀର ପାଇଁ ବ୍ୟାୟାମର ଆବଶ୍ୟକ ରହିଛି। ଏହାକୁ ଆଖି ଆଗରେ ରଖି କଟକ ସ୍ଥିତ ବାରବାଟୀଠାରେ ଫିଟନେସ ଆଡା ନାମରେ ଏକ ନୂତନ ଜିମ୍ର ଶୁଭ ଉଦ୍ଘାଟନ ହୋଇଛି। ଆଜିର ଯୁବପିଢ଼ି ନିଜର ଫିଟନେସ୍ ପାଇଁ ଅଧିକ ଯତ୍ନବାନ ହେବା ସହ ଜିମ୍ ଯିବା ପାଇଁ ପସନ୍ଦ କରୁଛନ୍ତି। ତେଣୁ ନିଜ ଅଞ୍ଚଳରେ ଏକ ଜିମ୍ ଖୋଲିଛନ୍ତି ମିଲନ ସାହୁ ନାମକ ଯୁବକ। ଅତିଥି ଭାବେ ବିଧାୟକ ଚନ୍ଦ୍ର ସାରଥୀ ବେହେରା ଓ ଓଡ଼ିଆ ବଡି ବିଲ୍ଡର ମିଷ୍ଟର ଓଡ଼ିଶା ଜଗନ୍ନାଥ ଖୁଣ୍ଟିଆ ଯୋଗଦେଇ ନୂତନ ଜିମ୍ର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ଯୁବକ ଓ ଛୋଟ ଛୋଟ ପିଲାମାନେ ଉପସ୍ଥିତ ରହିଥିଲେ।
ଶରୀରକୁ ସୁସ୍ଥ ରଖିବାକୁ ହେଲେ ବ୍ୟାୟାମର ନିହାତି ଆବଶ୍ୟକ। ତ ଆମ ଏରିଆରେ ଗୋଟେ ଭଲ ଫିଟନେସ୍ ସେଣ୍ଟର ନଥିଲା, ପିଲାମାନେ ବାହାରକୁ ଯାଉଥିଲେ ୱାର୍କଆଉଟ୍ କରିବାକୁ। ତ ମୋ ମୁଣ୍ଡରେ ବି ମୋର ବି ଏଇଟା ଗୋଟେ ପ୍ୟାସନ୍ ଥିଲା। ସୋ ମୁଁ ଭାବିଲି କି ଏଇଠି ଗୋଟେ ଭଲ ଫିଟନେସ୍ ସେଣ୍ଟର ଖୋଲିବି। ତ ଭଲ ଇନଷ୍ଟ୍ରୁମେଣ୍ଟ, ମଡ଼ର୍ଣ୍ଣ କ୍ଲାସ୍ ଇନଷ୍ଟ୍ରୁମେଣ୍ଟ, ମାନେ ଜେରାଇ ଫିଟନେସ୍ର ପକେଇଛି। ସୋ ବହୁତ ସାରା ଟ୍ରେନର୍ ବି ରଖିଛି। ତ ଗୋଟେ ଭଲ ମାହୋଲ କ୍ରିଏଟ୍ କରିବାକୁ ଚାହିଁଲି ଫିଟନେସ୍ ଉପରେ। ତ ଆଜି ସେଇଟା ଓପନ୍ କରୁଛି। ଆଉ ସମସ୍ତେ ସୁସ୍ଥ ରୁହନ୍ତୁ ଏଇଟା ଭାବିକି, ଆଉ ଫିଟନେସ୍ଟା ଭଲ ଦେହ ପାଇଁକି, ତ ସେଥିପାଇଁ ମୁଁ କରିଛି। ତ ଫିସ୍ ଦେଖିବାକୁ ଗଲେ ଇନଷ୍ଟ୍ରୁମେଣ୍ଟ ଅନୁସାରେ ମୁଁ ବହୁତ ସୁଲଭ ମୂଲ୍ୟରେ ଦେଉଛି, ତାକି ମୁଁ ଚାହୁଁଛି ସମସ୍ତଙ୍କ ପାଖରେ ପ୍ରାଇସ୍ଟା ଆଫୋର୍ଡ଼େବଲ୍ ହଉ। ତ ସମସ୍ତେ ଆସନ୍ତୁ, ୱାର୍କଆଉଟ୍ କରନ୍ତୁ। ତ ବହୁତ ଠିକ୍ଠାକ୍ ପ୍ରାଇସ୍ ରହିଛି, ଆଉ ଟ୍ରେନର୍ ବି ଆମର ବହୁତ ଭଲ ଟ୍ରେନର୍ ଅଛନ୍ତି ଆମର।
Bureau report, question hour.